ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ୱାନ୍ ସାଇଡ଼୍ ଲଭ୍ରେ ପାଗଳ ହୋଇଥାନ୍ତି ଏହି ପାଞ୍ଚଟି ରାଶିର ଲୋକମାନେ। ଯେବେ ଆପଣ କାହାକୁ ପସନ୍ଦ କରିଥାନ୍ତି ଏବଂ ସେହି ପସନ୍ଦ ଧୀରେ ଧୀରେ କେତେବେଳେ ପ୍ରେମରେ ବଦଳିଯାଏ, ଆପଣ ଜାଣିପାରନ୍ତି ନାହିଁ। ପ୍ରେମ ଏକ ଏମିତି ଭାବନା ହୋଇଥାଏ, ଯିଏ ଜୀବନରେ ସବୁଠୁ ସୁନ୍ଦର ହୋଇଥାଏ। କିନ୍ତୁ ଭାବନ୍ତୁ, ଯାହାକୁ ଆପଣ ସବୁଠୁ ଅଧିକ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ଭଲ ପାଉନାହିଁ, କେବଳ ଆପଣଙ୍କ ତରଫରୁ ପ୍ରେମ ଅଛି। ଏହାକୁ ୱାନ୍ ସାଇଡ଼୍ ଲଭ୍ କୁହାଯାଏ। ନିଜଠାରୁ ଅଧିକ କାହାକୁ ଭଲ ପାଇବା ପରେ ବି ଭଲ ପାଇବା ନ ମିଳିଲେ ମଣିଷ ଭାଙ୍ଗିଯାଏ। ଆଜିକାଲି ଏମିତି ବହୁତ ଲୋକ ଦେଖିବାକୁ ମିଳିବେ, ଯେଉଁମାନେ ୱାନ୍ ସାଇଡ଼୍ ଲଭ୍ରେ ପାଗଳ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶିର ଲୋକମାନଙ୍କ ବିଷୟରେ, ଯେଉଁମାନେ ୱାନ୍ ସାଇଡ଼୍ ଲଭ୍ରେ ଜଲ୍ଦି ପଡ଼ିଯାଆନ୍ତି। ମେଷ ରାଶି। ଏହି ରାଶିର ଲୋକ ଯାହାକୁ ଭଲ ପାଇଥାନ୍ତି, ସେମାନଙ୍କର ନିଜଠାରୁ ଅଧିକ କେୟାର କରିଥାନ୍ତି। ବଦଳରେ ସେତିକି ଭଲ ପାଇବାର ଆଶା ରଖିଥାନ୍ତି। ଏହି ଲୋକମାନେ ହୃଦୟରୁ ଭଲ ହୋଇଥାନ୍ତି, ଏଥିପାଇଁ ଜଲ୍ଦି ପ୍ରେମରେ ପଡ଼ିଯାଆନ୍ତି। ଏହି କାରଣରୁ ମେଷ ରାଶିର ଲୋକ ୱାନ୍ ସାଇଡ଼୍ ଲଭ୍ର ଶିକାର ହୋଇଥାନ୍ତି। ମିଥୁନ ରାଶି। ଏହି ରାଶିର ଲୋକ ବହୁତ ଆକର୍ଷକ ହୋଇଥାନ୍ତି ଏବଂ ଦେଖିବା ପାଇଁ ସୁନ୍ଦର ହୋଇଥାନ୍ତି। ଇଏ ଯେତିକି ଆକର୍ଷକ ହୋଇଥାନ୍ତି, କାହାକୁ ଦେଖିକରି ସେମାନଙ୍କ ଆଡ଼କୁ ଜଲ୍ଦି ଆକର୍ଷିତ ହୋଇଥାନ୍ତି ଏବଂ ଜାଣିପାରନ୍ତି ନାହିଁ କେତେବେଳେ ୱାନ୍ ସାଇଡ଼୍ ଲଭ୍ରେ ପଡ଼ିଯାଆନ୍ତି। କର୍କଟ ରାଶି। ନିଜ ପ୍ରେମ ସମ୍ପର୍କକୁ ନେଇ ଏହି ରାଶିର ଲୋକ ବହୁତ ଇମୋସନାଲ୍ ଆଉ କେୟାରିଂ ହୋଇଥାନ୍ତି। ଏହି କାରଣ ପାଇଁ ଯେବେ ଏମାନେ ପ୍ରେମରେ ପଡ଼ିଥାନ୍ତି, ନିଜ ସମ୍ପର୍କକୁ ନିଭେଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥାନ୍ତି। କିନ୍ତୁ କେତେଥର ଏମାନଙ୍କ ପ୍ରେମ ୱାନ୍ ସାଇଡ଼୍ ହୋଇଥାଏ ଏବଂ ପ୍ରେମର ପରିଭାଷା ହିଁ ହଜିଯାଏ। କନ୍ୟା ରାଶି। ଏହି ରାଶିର ଲୋକ ନିଜ ପ୍ରେମ ପ୍ରତି ନିଷ୍ଠାବାନ ଆଉ ଇମାନଦାର ହୋଇଥାନ୍ତି। ଏମାନଙ୍କ ଭିତରେ ନିଜ ପ୍ରେମକୁ ନେଇ ଅଧିକ ଭାବନା ରହିଥାଏ, କିନ୍ତୁ ଏମାନେ କେବେ ବି ନିଜ ଭାବନାକୁ ଖୋଲି କହିପାରନ୍ତି ନାହିଁ। ଏହି କାରଣ ପାଇଁ ଏହି ରାଶିର ଲୋକ ଅଧିକ ୱାନ୍ ସାଇଡ଼୍ ଲଭ୍ର ଶିକାର ହୋଇଥାନ୍ତି। ମୀନ ରାଶି। ଏହି ରାଶିର ଲୋକ ବହୁତ ଜଲ୍ଦି କାହାକୁ ବି ପସନ୍ଦ କରିବସନ୍ତି ଏବଂ ସାମ୍ନାବାଲାକୁ ନିଜ ମନ କଥା ନ କହିପାରି ୱାନ୍ ସାଇଡ଼୍ ଲଭ୍ କରିଥାନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ ବି କରିଛନ୍ତି ୱାନ୍ ସାଇଡ଼୍ ଲଭ୍? ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।